Hello students, welcome to my channel. ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ପ୍ରେଜେଣ୍ଟେସନ୍ ଅଫ୍ ଏ ସେଟ୍ ବା ସେଟ୍ର ଲିଖନ ପଦ୍ଧତି କେତେ ପ୍ରକାର ଥିଲା। ଗୋଟେ ହେଉଛି ତାଲିକା ପଦ୍ଧତି ବା ଟାବୁଲାର ମେଥଡ଼, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି ବା ଫର୍ମୁଲା ମେଥଡ଼। ଆଜି ଆମେ ପଢ଼ିବା ଯେ how to convert tabular method to formula method and formula method to tabular method. ମାନେ କ'ଣ ନା ତାଲିକା ପଦ୍ଧତିରୁ କେମିତି ସୂତ୍ର ପଦ୍ଧତିକୁ ଆଉ ସୂତ୍ର ପଦ୍ଧତିରୁ କେମିତି ତାଲିକା ପଦ୍ଧତିକୁ ଆମେ ପରିବର୍ତ୍ତନ କରିବା, ସେଇଟା ଆଜି ପଢ଼ିବା, ହେଲା। ତ ଉଦାହରଣ ମୁଁ ନେଉଛି। ଉଦାହରଣ ଏକ, ଏକ୍ଜାମ୍ପଲ୍ ଏକର ଫାଷ୍ଟ I ଗୋଟେ ନେଉଛି। ଏଥିରେ ଆମେ କ'ଣ କରିବା ନା ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ ପରିବର୍ତ୍ତନ କରିବା। ଫାଷ୍ଟ ଏଇ କ'ଣ ନେବି ନା s is equal to -1 comma 1। ତ ଏଇଟା କି ପଦ୍ଧତି? ଏଇଟା ହେଉଛି ତାଲିକା ପଦ୍ଧତି ବା ଟାବୁଲାର ମେଥଡ଼। ଆକୁ ଆମେ ସୂତ୍ର ପଦ୍ଧତିକୁ କନଭର୍ଟ କରିବା। ମୁଁ କହିଥିଲି ପୂର୍ବ କ୍ଲାସ୍ରେ ଯେ ଯଦି ଆମେ ଗୋଟେ ତାଲିକା ପଦ୍ଧତି ଅଛି, ତାକୁ ଯଦି ଆମେ ସୂତ୍ର ପଦ୍ଧତିରେ କନଭର୍ଟ କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଉପାଦାନ ଅଛି, ଏ ଉପାଦାନମାନଙ୍କ ଭିତରେ ଥିବା ରିଲେସନସିପ୍କୁ ଦେଖିବାକୁ ପଡ଼ିବ। କ'ଣ ଦେଖିବା? ଆଙ୍କ ଭିତରେ ରିଲେସନସିପ୍ କ'ଣ ଅଛି କେମିତି ଜାଣିବା ନା -1 ଆଉ +1, ଆଙ୍କ ଭିତରେ ରିଲେସନସିପ୍ କ'ଣ ଥାଇପାରେ ଟିକେ ଭାବିବାକୁ ପଡ଼ିବ। ତ ସବୁବେଳେ କୋଶ୍ଚିନ୍ଟାକୁ ଭଲସେ ଦେଖିବ, ଭାବିବ ଯେ ଆ ଭିତରେ ସାଧାରଣ ଧର୍ମଟା କ'ଣ ଅଛି, ଯେଉଁଟାକୁ ନେଇକିନା ଆମେ କ'ଣ ଲେଖିପାରିବା, ସୂତ୍ର ପଦ୍ଧତିକୁ ଲେଖିପାରିବା। ତ ଆ ଭିତରେ ଗୋଟେ ସାଧାରଣ ପଦ୍ଧତି ଦେଖାଯାଉଛି କ'ଣ ନା ଇଏ ଆଉ ଇଏ, ଇଏ ଦୁଇଟା କ'ଣ ନା ୱାନ୍ର ରୁଟ୍ ଓଭର। ମାନେ କ'ଣ, -1କୁ ଯଦି ଆମେ -1 ସ୍କୋୟାର ନେବା କେତେ ହେବ? -1, ଦୁଇଥର -1 ଗୁଣା ହେବ, ସମାନ କେତେ ହେଲା? -1 -1 +1 ହେଇଯିବ। ବା ଯଦି +1 ବି ଆମେ ସ୍କୋୟାର ନେବା କ'ଣ ହେବ? +1 ଗୁଣନ +1 ସମାନ କେତେ ହେଇଯିବ? 1। ତ ଏଥିରେ ଆମେ କ'ଣ ଜାଣିଲେ ଯେ -1 ଆଉ +1 ଇଏ ଦୁଇଟା କାହାର ରୁଟ୍ ଓଭର ନା ୱାନ୍ ରୁଟ୍ ଓଭର, ୱାନ୍ର ବର୍ଗମୂଳ। ତାହେଲେ ଏବେ ଆମେ ସହଜରେ ଲେଖିପାରିବା ସୂତ୍ର ପଦ୍ଧତିରେ କେମିତି ନା ସେଇ ସେଟ୍ ଏସ୍ ରହିଲା ସମାନେ କୁଟିଳ ବନ୍ଧନୀ ଆରମ୍ଭ ହେଲା। ସୂତ୍ର ପଦ୍ଧତି ଲେଖିବାର first method x such that x square is equal to 1। Next ଆମେ ଯିବା ଡବଲ୍ I ବା ସେକେଣ୍ଡ ଆଇକୁ। କ'ଣ ସେକେଣ୍ଡ I question ଅଛି ଯେ P set is equal to 3 6 9 12 15। P ସେଟ୍ ଦେଖିବା, ଆଙ୍କ ଭିତରେ ସାଧାରଣ ଧର୍ମ କ'ଣ ଅଛି ସେଇଟା ଦେଖିବା। ଯେ ଇଏ ଆମେ ଏଇଥିରୁ କ'ଣ ଦେଖୁଛେ, ଇଏ ସବୁ ଯେତିକି ଉପାଦାନ ଅଛି ଇଏ ସବୁ କ'ଣ ତିନିକ ପଣିକାରେ ଇଏ ସବୁ ଅଛନ୍ତି। ଆ ମାନେ କ'ଣ ନା ଇଏ ସବୁ କାହାର ଗୁଣିତକ? ତିନିର ଗୁଣିତକ ସବୁ ଯାକ, ଯେଉଁଟାକୁ ଆମେ କେମିତି ସିମ୍ବଲାଇଜ୍ କରିପାରିବା? 3n। 3 ଏନ୍ର ମାନେଟା କ'ଣ? 3 ଏନ୍ର ନା ତିନି ଗୁଣନ ଏନ୍ ବା ତିନି ଗୁଣନ ଏଠି ଏନ୍ଟା କ'ଣ ଦେଖିବା ସେଇଟା, ଯେ ତିନିରେ ଯଦି ଆମେ ଏକ ଗୁଣିବା କ'ଣ ହେବ? ତିନି କେ ତିନି। ତିନିରେ ଯଦି ଦୁଇ ଗୁଣିବା ତିନି ଦୁଣେ ଛଅ। ତିନିରେ ଯଦି ତିନି ଗୁଣିବା ତିନି ତିନି ନଅ। ଯେଉଁଗୁଡ଼ା କାହା ସାଙ୍ଗରେ ମିଶୁଛି ଆ ସାଙ୍ଗରେ। ତ ଆକୁ ତିନିର ଗୁଣିତକୁ ଆମେ କେଉଁଥିରେ 3n ଦ୍ୱାରା ସିମ୍ବଲାଇଜ୍ କରିପାରିବା। ତାପରେ ଆଉ ଗୋଟେ କଣ୍ଡିସନ୍ କ'ଣ ନା ଏମିତି ତ ଗୁଣିତକ ଏମିତି ତ ବହୁତ ବାଟ ଯାଇନି ନା, 15 ଯାଏଁ ଯାଇଛି। ତ ଆମକୁ କେଉଁ ଯାଏଁ ଯିବାକୁ ପଡ଼ିବ? ଏନ୍ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତିନି ଗୁଣନ ଚାରି ସମାନ 12, ତିନି ଗୁଣନ ପାଞ୍ଚ ସମାନ 15, ତିନି ଗୁଣନ ଛଅ ସମାନ 18। 18 ହେଲା ବେଳକୁ 18 ଏଥିରେ ଅଛି କି? ଯେହେତୁ ନାହିଁ, ତ ଆମକୁ ତିନି ଗୁଣନ ପାଞ୍ଚ ବା ଏନ୍ର ଭ୍ୟାଲୁ କେତେ ଯାଏଁ? ପାଞ୍ଚ ଯାଏଁ ଯିବାକୁ ପଡ଼ିବ। ବା ଏଠି ଏନ୍ କେତେ? ଏନ୍ ସମାନ ପାଞ୍ଚ। ତ ଏନ୍ ପାଞ୍ଚ ସେପଟକୁ ଆମେ ଆଉ ଅଧିକା ଯାଇପାରିବାନି। କାହିଁକି ନା ଏ ଯେଉଁ ଉପାଦାନ ଅଛି ସେ ଉପାଦାନରେ ଆଉ ଅଧିକା ଭ୍ୟାଲୁ ନାହିଁ, 18ର ଜାଗା ନାହିଁ। ତ ଆମେ କେଉଁ ଯାଏଁ ଯିବା? 15 ଯାଏଁ ଯିବା। ତାହେଲେ ଏଠି ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା ତାକୁ? P set is equal to x such that x କମ୍। ହଁ, ଏଠି ଆଉ ଗୋଟେ କଣ୍ଡିସନ୍ କ'ଣ ନା ଏଠି ଯେଉଁ ଛୋଟ ଏନ୍ ଅଛି, ଇଏ ଛୋଟ ଏନ୍ଟା କ'ଣ ହେଇଥିବ? ସବୁବେଳେ ବିଲଙ୍ଗସ୍ ଟୁ ବଡ଼ ଏନ୍ ବା କ୍ୟାପିଟାଲ ଏନ୍। କ୍ୟାପିଟାଲ ଏନ୍ କ'ଣ ନା ସମସ୍ତ ଗଣନ ସଂଖ୍ୟା। ତ ଏଇ ଯେଉଁ ଏକ ହେଲା, ଦୁଇ ହେଲା, ତିନି ହେଲା, ଚାରି ହେଲା, ପାଞ୍ଚ ହେଲା, ଏସବୁ କ'ଣ? ଏସବୁ ହେଉଛନ୍ତି ଗୋଟେ ଗୋଟେ ଗଣନ ସଂଖ୍ୟା। ତ ଏନ୍ଟା ବିଲଙ୍ଗସ୍ ଟୁ ବଡ଼ ଏନ୍ ବା ଏଇଟା ହେଉଛି ଗଣନ ସଂଖ୍ୟା ଦ୍ୱାରା।
ତ ଏଇଠି ଆମେ କ'ଣ ଲେଖିବା ନା P set is equal to, କୁଟଳି ବନ୍ଧନ ଷ୍ଟାର୍ଟ ହେଲା, x such that x is equal to କାହା ସାଙ୍ଗରେ ସମାନ ହେବ? ଥ୍ରୀ ଏନ୍ ସାଙ୍ଗରେ ସମାନ ହେବ, ଥ୍ରୀ ଏନ୍ କମା। ସେକେଣ୍ଡ କଣ୍ଡିସନ୍ କ'ଣ ନା ଛୋଟ ଏନ୍ ବିଲଙ୍ଗସ୍ ଟୁ ବଡ଼ ଏନ୍। ଆମେ ମନ ଇଚ୍ଛା ଏଇଠି -1 ଗୁଣି ପାରିବାନି, -5 ଗୁଣି ପାରିବାନି। ତ ସବୁବେଳେ ଏନ୍ଟା କେଉଁଠି ଯିବ ନା ସବୁବେଳେ ଗଣନ ସଂଖ୍ୟା ଭିତରୁ ହିଁ ଆସିବ। ତାପରେ ଏକରେ ଥାର୍ଡ଼ କଣ୍ଡିସନ୍ କ'ଣ କହୁଛି ନା ଏନ୍ଟା କାଠାରୁ ଅଧିକା ହେଇନଥିବ, 5 ଠାରୁ ଅଧିକା ହେଇନଥିବ। ତା ମାନେ କ'ଣ ଯେ n is lesser equal to 5। ଆ ମାନେ କ'ଣ? ଏଇ ଲେସର ଇକ୍ୱାଲ୍ ମାନେ କ'ଣ ଯେ 5 ଠାରୁ ସାନ ହେଇଥିବ ଏବଂ 5 ସାଙ୍ଗରେ ସମାନ ହେଇଥିବ। ଏଇ ଚିହ୍ନର ମାନେ ହେଉଛି କି ଏଇଟା 5 ଠାରୁ ସାନ ହେଇଥିବ, ଯେହେତୁ ଲେସ୍ ଦ୍ୟାନ୍ ଅଛି, ଇକ୍ୱାଲ୍ ଟୁ ଯେହେତୁ ଅଛି, 5 ଠାରୁ ସାନ ହେଇଥିବ ଏବଂ 5 ସାଙ୍ଗରେ ସମାନ ହେଇଥିବ। କୁଟୀର ବନ୍ଧନୀ ଶେଷ, ସରିଲା। ତାପରେ ଏକରେ ଏବେ ଆମେ ଯିବା ଥାର୍ଡ଼ ଆଇକୁ। ଏବେ ଆମେ ଯିବା ଥାର୍ଡ଼ ଆଇକୁ। ଥାର୍ଡ଼ I କ'ଣ କହୁଛି ଆମର? ଥାର୍ଡ଼ I question ହେଉଛି t is equal to -1 comma -2 -3 dot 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 ଯାଇଛି। ତ ଏଟାକୁ ଯିଏ ଏଟାକୁ ଦେଖିବ ମାନେ ଆରାମସେ କହିଦେବ ଏଇଟା କି ସେଟ୍ ଗୋଟେ? ଅସୀମ ସେଟ୍। ପିଲା, ତୁମେ ଏଇଠୁ ସବୁ ପ୍ରକାରର କୋଶ୍ଚିନ୍ ପାଇବ, ହେଲା। ଏଇଟା ଗୋଟେ କି ସେଟ୍? ଅସୀମ ସେଟ୍, କାହିଁକିନା ଆର ଉପାଦାନକୁ ଗଣି ହେବନି। ତ ଆକୁ କେମିତି ଆମେ କରିବା ଯେ ଦେଖିବା ଯେ ଆ ଭିତରେ ଧର୍ମ କ'ଣ। ଇଏ ଦେଖ, ଇଏ ସବୁ କ'ଣ? ଇଏ ସବୁ ହେଉଛନ୍ତି ପୂର୍ଣ୍ଣ ସଂଖ୍ୟାର ଗୋଟେ ଗୋଟେ ପାର୍ଟ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଶୂନ ସହିତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ଗଣନ ସଂଖ୍ୟାକୁ କୁହନ୍ତି ଶୂନ ଯେଉଁ ପୂର୍ଣ୍ଣ ସଂଖ୍ୟା। ତ ଇଏ ସବୁ ଯାକ କି ସଂଖ୍ୟା? ଗଣନ ସଂଖ୍ୟା। ଯେଉଁଥିରେ ଏଥିରେ କ'ଣ ଅଛି ଏକ୍ସଟ୍ରାଟା ନା ମାଇନସ୍ ସିମ୍ବଲ୍ ଅଛି, ବା ଆକୁ ଆମେ ପୂର୍ଣ୍ଣ ସଂଖ୍ୟା କହିପାରିବା। ତ କେମିତି ଲେଖିବା ସୂତ୍ର ପଦ୍ଧତିରେ? ବଡ଼ ଟି ଇଜ୍ ଇକ୍ୱାଲ୍ ଟୁ, କୁଟୀର ବନ୍ଧନୀ ଆରମ୍ଭ ହେଇଗଲା, x such that x belongs to capital N। ତ ଏଠି କହିବ କି ଗଣନ ସଂଖ୍ୟା ତ ଗଣନ ସଂଖ୍ୟାର ମୂଲ୍ୟ ତ ସବୁବେଳେ କେଉଁଥିରେ ନା 1, 2, 3, 4 ହେରିକା ଥାଏ। ଆଉ ଏଠି ମାଇନସ୍ ଯେହେତୁ ଅଛି, ଆପଣ କେମିତି କ'ଣ ଲେଖିଦେଲେ? ତ ଆ ପାଇଁ ପିଓର ସଲ୍ୟୁସନ୍, ଏଇଠି ମାଇନସ୍ଟା ଗୁଣିଦେବ। ସବୁବେଳେ ଆମର ଏଇ ଯେଉଁ ପାର୍ଟଟା, ଏଇ ପାର୍ଟଟା ହିଁ ଏଇଠି ଆଭେଲେବୁଲ୍ ହୁଏ। ତ ଏଇଠି ଯେତେବେଳେ ତୁମେ ମାଇନସ୍ଟା ଗୁଣିଦେଲ, ତାହେଲେ ଏଠି ଯେଉଁ ଅଛି x belongs to N, N ମାନେ କ'ଣ? ଏକ୍ସଟା କାହାକୁ କାହାକୁ ବିଲଙ୍ଗସ୍ କରୁଥିବ? 1, 2, 3, 4 dot dot। ଯେହେତୁ ଏଠି ମାଇନସ୍ ସିମ୍ବଲ୍ ଅଛି, ଇଏ ଆରାମସେ ଏଥିରେ କ'ଣ ହେଇଯିବ? ମାଇନସ୍ଟା ଗୁଣି ହେଇଯିବ। କ୍ଲିଅର? ତାପରେ ଏବେ ଯିବା ଆମେ ଏକ୍ଜାମ୍ପଲ୍ 2 ବା ଉଦାହରଣ 2କୁ। ଉଦାହରଣ 2 କ'ଣ କହୁଛି ଆମକୁ ଦେଖିବା ଯେ ଏଇଠି କ'ଣ କହିଛି ନା ସୂତ୍ର ପଦ୍ଧତିରେ ଥିବ। ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ପରିବର୍ତ୍ତନ କର। ଆଇ ଦେଖିବା କ୍ୱେଶ୍ଚିନ୍। ଫାର୍ଷ୍ଟ I question କ'ଣ କହୁଛି ନା ଏ is equal to, ଏଇଟା ସବୁଠାରୁ ଇଜି, ସେଟ୍ର ଏଇ ପାର୍ଟଟା ସବୁଠାରୁ easy, belongs to N O comma 5 less than equal to x less than equal to 10। ବହୁତ ସହଜ। ତ ଏଠି ଆମକୁ କ'ଣ କହିଲା ନା ଫାର୍ଷ୍ଟ କଣ୍ଡିସନ୍ କ'ଣ କହିଛି? X belongs to N ବା ଏକ୍ସଟା କେଉଁଥିରୁ ଆସିଥିବ? ଏକ୍ସଟା ସବୁବେଳେ ଗଣନ ସଂଖ୍ୟାରୁ ଆସିଥିବ। ଗଣନ ସଂଖ୍ୟାରୁ ଆସିଥିବ ମାନେ କ'ଣ? ଏକରୁ ଷ୍ଟାର୍ଟ ହେଇଥିବ। କିନ୍ତୁ ଯେହେତୁ ଏଠି ସେକେଣ୍ଡ କଣ୍ଡିସନ୍ ଦେଲା, ତ ଆମକୁ ସେକେଣ୍ଡ କଣ୍ଡିସନ୍କୁ ବି ଯିବାକୁ ପଡ଼ିବ। ତ ସେକେଣ୍ଡ କଣ୍ଡିସନ୍ କ'ଣ କହୁଛି ନା ଏକ୍ସଟା 5 ଠାରୁ ବଡ଼, 10 ଠାରୁ ସାନ। ବୁଝିପାରୁଛ ତ? ଏକ୍ସଟା 5 ଠାରୁ ବଡ଼, 10 ଠାରୁ ସାନ ମାନେ କିଏ କିଏ କିଏ? 6, 7, 8, 9। ଯେ ଆଉ ଗୋଟେ ଜିନିଷ ଏଇଠି ଲକ୍ଷ୍ୟ କର, କେବଳ ଗ୍ରେଟର ଦାନ୍ ଆଉ ଲେସ୍ ଦାନ୍ ନାହିଁ, greater than equal to, less than equal to ଯେହେତୁ ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ ନା 5 ଠାରୁ ବଡ଼ ଏବଂ 5 ସହିତ 5 ଠାରୁ ବଡ଼, 10 ସହିତ ଏବଂ 10 ଠାରୁ ସାନ। ତାମାନେ ଏଠି ଆମକୁ 5 ଆଡ଼୍ କରିବାକୁ ପଡ଼ିବ, ଏପଟେ 10 ଆଡ଼୍ କରିବାକୁ ପଡ଼ିବ। 5ରୁ ଆରମ୍ଭ ହେବ, 10ରେ ସରିବ। ତ ଏଠି ଆମେ ଅତଏବ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ ଯେ A set is equal to, କୁଟୀର ବନ୍ଧନୀ ଆରମ୍ଭ ହେଲା, ଉପାଦାନ ଷ୍ଟାର୍ଟ ହେବ, 5 କମା 6 କମା 7 କମା 8 କମା 9 କମା 10। ଏବେ ଆମେ ଡବଲ୍ I question କରିବା। ଡବଲ୍ ଆଇରେ କ'ଣ କହୁଛି କି B set is equal to x such that x is equal to 2n comma n belongs to capital N comma x is lesser equal to 5। ତ ଏଠି କ'ଣ ଦେଲା?
ଏଠି ଦେଇଛି ଏକ୍ସଟା କାହା ସାଙ୍ଗେ ସମାନ? X is equal to 2 n। ଏକ୍ସଟା କାହା ସାଙ୍ଗେ ସମାନ ନା ଏକ୍ସଟା ଆମର 2 ଏନ୍ ସହିତ ସମାନ। ଆଉ କ'ଣ କଣ୍ଡିସନ୍ ଦେଇଛି ଯେ ଏଇ ଯେଉଁ ଛୋଟ ଏନ୍, ଯେଉଁ ଏନ୍ଟା ଯେଉଁ ଗୁଣା ହେଇଛି ଦୁଇ ସାଙ୍ଗରେ, ସେଟା n belongs to capital N, ବା ଏଇ ଯେଉଁ ଛୋଟ ଏନ୍ଟା କ'ଣ? ଏଇ ଛୋଟ ଏନ୍ଟା ହେଉଛି ଗଣନ ସଂଖ୍ୟା। ଥାର୍ଡ଼ କଣ୍ଡିସନ୍, ଗଣନ ସଂଖ୍ୟା ମାନେ କିଏ କିଏ ହେଇଥିବ? ଏକ କତରୁ ଷ୍ଟାର୍ଟ ହେଇଯିବ, 1, 2, 3, 4, ଡଟ୍ ଡଟ୍। ଆଉ ଥାର୍ଡ଼ କଣ୍ଡିସନ୍ କ'ଣ କହିଲା ନା ଏଇ ଯେଉଁ ଏକ୍ସର ଯେଉଁ ଭ୍ୟାଲୁ, ଏଇ ଯେଉଁ ଭ୍ୟାଲୁଟା ବାହାରିବ, ଏଇ ଭ୍ୟାଲୁଟା କାହା ସହିତ ନା 5 ବା 5 ଠାରୁ ସାନ ହେଇଥିବ। ତାମାନେ କିଏ କିଏ ହେଇପାରନ୍ତି? ପସିବିଲିଟି କିଏ? 1, 2, 3, 4, 5। ଏତିକି ଛଡ଼ା ଆଉ କେଉଁଠୁ ଆସିବ କି? ଆଉ ଆସିବନି, କାହିଁକି ନା କଣ୍ଡିସନ୍ ଦେଇଛି ଯେ ଏକ୍ସଟା 5 ସହିତ ବା 5 ଠାରୁ ସାନ, 5 ସହିତ ସମାନ ଏବଂ 5 ଠାରୁ ସାନ। ତ ଆମକୁ ବାହାର କରିବାକୁ ପଡ଼ିବ ଏଠି ଏକ୍ସ କେତେ। ସେ ପୂର୍ବ ଇଏରୁ ଦେଉନଥିଲା ଯେ ଏକ୍ସର ଭ୍ୟାଲୁଟା କେତେ ଦେଉନଥିଲା, ଯେଉଁ ଡାଇରେକ୍ଟ ଦେଇ ଦେଉଥିଲା। ବଟ୍ ଏଠି କ'ଣ କରିଛି? ଆମକୁ ଫର୍ମୁଲା ଦେଇଛି, ତ ଆମକୁ ବାହାର କରିବାକୁ ପଡ଼ିବ। ତ ଏଠି ଆମେ କେମିତି ବାହାର କରିବା? 2 n is equal to x ବା 2 ଗୁଣନ n is equal to x, question ଏଇଟା ଦେଇଛି। ତ ଆମକୁ ଏଠି ଏନ୍ର ଭ୍ୟାଲୁ ପକାଇଲେ ଆମେ ଜାଣିପାରିବା ଯେ ଏକ୍ସଟା କ'ଣ ହେବ। ତ ଏନ୍ର ଭ୍ୟାଲୁ କେମିତି ପକାଇବା? ଏନ୍ର ଭ୍ୟାଲୁ ଆମକୁ ଜଣା ଅଛି, 1, 2, 3, 4 ଏଗୁଡ଼ା ଜଣା ଅଛି। ତ ଏନ୍ ଭ୍ୟାଲୁ ପକାଇଲେ ଏକ୍ସ ଆରାମସେ ବାହାରିଯିବ। ଦୁଇରେ ଯଦି ଏନ୍ର ଭ୍ୟାଲୁ 1 ପକାଇବା, କେତେ ହେବ? ଏନ୍ର ଭ୍ୟାଲୁ 1 ପକାଇବା ଯଦି, 2 ଗୁଣନ 1 ସମାନ କେତେ ହେବ? 2। ଏନ୍ର ଭ୍ୟାଲୁ ଯଦି 2 ପକାଇବା, କେତେ ହେବ? 2 ଗୁଣନ 2 ସମାନ 4। ଏନ୍ର ଭ୍ୟାଲୁ ଯଦି 3 ପକାଇବା, କେତେ ହେବ? 2 ଗୁଣନ 3 ସମାନ 6। ଏନ୍ର ଭ୍ୟାଲୁ ଯଦି 4 ପକାଇବା, 2 ଗୁଣନ 4 ସମାନ 8। ତ ଏତେ ସାରା କରିବା ଅପେକ୍ଷା ଆମେ ଟିକେ ଚେକ୍ କରିଦେବା ଯେ ଆକ୍ଚୁଆଲି ଏଇଟା କ'ଣଟା କି ଏକ୍ସ, ଇଏ ବି 4 ବି ଏକ୍ସ, 6 ବି ଏକ୍ସ, 8 ବି ଏକ୍ସ। ତ ଆମେ ଚେକ୍ କରିବା ଯେ ଆମର ଏଇ କଣ୍ଡିସନଟା ସାଟିସ୍ଫାଏ କରୁଛି କି ନାହିଁ। ତ ଆମର ଏଇ କଣ୍ଡିସନଟା କ'ଣ କହୁଥିଲା ନା ଏକ୍ସଟା ବିଲଙ୍ଗସ୍ କରୁଥିବ କାହା କାହା ଭିତରେ? 1ରୁ 5 ଭିତରେ ବିଲଙ୍ଗସ୍ କରୁଥିବ। ତ ଏକ୍ସର ଭ୍ୟାଲୁ ଆମେ ଧରିବା। ଫାର୍ଷ୍ଟ ଗୋଟେ 2 ଅଛି, ଗଲା। ଏକ୍ସର ଭ୍ୟାଲୁ 4 ଅଛି, ଗଲା। ତାପରେ ଏକରେ ଏକ୍ସର ଭ୍ୟାଲୁ ଏଠି 6 ଦେଲାଣି, କିନ୍ତୁ ଏଠି 6 ଅଛି କି? ଯେହେତୁ ନାହିଁ, ତ ଆମେ ଏଇ ଦୁଇଟାରେ ହିଁ ସୀମିତ ରହିବା, ଥାର୍ଡ଼କୁ ଆଉ ଯିବାନି, ଏଇ ଦୁଇଟାରେ ରହିବା। ଅତଏବ ଆରାମସେ ଲେଖିପାରିବା ଯେ ତାଲିକା ପଦ୍ଧତିରେ କଲେ କ'ଣ ହେବ ନା B set is equal to, tabular ମେଥଡ଼ରେ ଲେଖିଲେ କ'ଣ ହେବ ନା ଆମର ଏକ୍ସର ଭ୍ୟାଲୁ କେବଳ ଲେଖା ହେବ। ଏକ୍ସର ଭ୍ୟାଲୁ କିଏ ଅଛି? 2 ଅଛି। 2 କମା ଆଉ ଗୋଟେ କିଏ? 4। ସରିଲା। 6 ତ ଲେଖିହେବନି, କାହିଁକିନା ଏଠି କଣ୍ଡିସନରେ ସାଟିସ୍ଫାଏ କରୁନି। କ୍ଲିଅର ତ? ତାପରେ ଆମେ ଯିବା ଥାର୍ଡ଼ ଇଏକୁ। ଥାର୍ଡ଼ I question କ'ଣ କହୁଛି ନା C is equal to x such that x is equal to 3 to the power n comma n belongs to capital N। ପୁରା ଡିଟୋ କ୍ୱେଶ୍ଚିନ୍, ସହଜ କ୍ୱେଶ୍ଚିନ୍। କ'ଣ କହିଲା ଏଇଟା ଯେ ଏଠି ଆମକୁ ଏକ୍ସ କେତେ ଦେଇଥିଲା? ଏକ୍ସ ସମାନ 3 ଏନ୍ ବା 3 ଗୁଣନ ଏନ୍। ଆଉ ଏନ୍ କେତେ ଦେଇଛି? ଏନ୍ ସମାନ କେତେ? 1, 2, 3, ଡଟ୍ ଡଟ୍। ତ ଆମେ ଏଠି ଏନ୍ର ଭ୍ୟାଲୁ ପକେଇଲେ ଏକ୍ସଟା ଆରାମସେ ପାଇଯିବା। ତାହେଲେ ଏନ୍ is equal to 1 ଯଦି ପଡ଼ିବ, ତା ପାଇଁ ଏକ୍ସ କେତେ ହେବ? X is equal to 3 into n is equal to 3 ଗୁଣନ 1 ସମାନ କେତେ ହେଇଗଲା? 3। ଏନ୍ ଯଦି 2 ପଡ଼ିବ, କେତେ ହେବ ନା x is equal to 3 into n, question ଦେଇଛି, is equal to 3 into 2 is equal to 6। N ଯଦି ଆମେ 3 ପକାଇବା, କେତେ ହେବ? X equal to 3 into 3, sorry, 3 into n is equal to 3 into 3 is equal to 9। ତ ଏଠି ଏନ୍ ସୀମିତ ଅଛି, କାହିଁକିନା ଏଠି ଆଉ କୌଣସି କଣ୍ଡିସନ୍ ନାହିଁ। ଏକ୍ସଟା ଦେଇଦେଇଛି, ସରି, ଏନ୍ଟା ଦେଇଦେଇଛି। ଇଏ ଗୋଟେ, ଇଏ ସବୁ କ'ଣ? ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ଯେହେତୁ ଅସୀମିତ, ସେଇଭଳି ଭାବରେ ଆମର ଏଇ ଉପାଦାନ ବି ଅସୀମିତ ବାହାରିବ। ତ ମୁଁ କହିଥିଲି ସସୀମ ସେଟ୍ ଆଉ ଅସୀମ ସେଟ୍ ବିଷୟରେ ପୂର୍ବ କ୍ଲାସ୍ରେ ଯେ ସସୀମ ସେଟ୍ ଆଉ ଅସୀମ ସେଟ୍ କାହାକୁ କୁହନ୍ତି। ତ ଏଇଟା ଆମକୁ ତୁମକୁ କ'ଣ ଦେଖାଯାଉଛି? ଏଇଟା ଅସୀମ ସେଟ୍ ହେଲା ଭଳିଆ, କାହିଁକିନା ଏଠି ଡଟ୍ ଡଟ୍ ମରା ହେଇଛି, ଏଠି ଆଉ କିଛି ଇଏ ନାହିଁ, କ'ଣ ନାହିଁ। ଏଇଟା ଜଣାଯାଉଛି ଏଇଟା ଅସୀମ ସେଟ୍ ବୋଲି, କାହିଁକିନା ଏଠି କିଛି ଉପାଦାନ, ଏଇଟା ଅସୀମ ସେଟ୍ ବୋଲି ଜଣାଯାଉଛି, କାହିଁକିନା ଏଠି କିଛି ଆଉ ସେକେଣ୍ଡ କଣ୍ଡିସନ୍ ହିଁ କିଛି ନାହିଁ। ତ କ'ଣ କରିବା ଆମେ ପାଇଁ କେମିତି ଲେଖିବା ତାଲିକା ପଦ୍ଧତିରେ ବା ଟାବୁଲାର ମେଥଡ଼ରେ? C set is equal to, କୁଟିଳ ବନ୍ଧନୀ ଆରମ୍ଭ ହେବ, ଆମର ଏକ୍ସର ଭ୍ୟାଲୁ ପଡ଼ିବ। ଏକ୍ସର ଭ୍ୟାଲୁ କିଏ? 3 comma 6 comma 9 ଆଉ କମା ଡଟ୍ ଡଟ୍ ଡଟ୍। ମୁଁ ତୁମକୁ କହିଥିଲି ଯେ ଯଦି ଆମକୁ ଗୋଟେ ଜିନିଷ ତାଲିକା ପଦ୍ଧତିରେ ଲେଖିବାର ଅଛି, ଗୋଟେ ଅସୀମ ସେଟ୍କୁ, ସସୀମ ସେଟ୍ ନାହିଁ, ଗୋଟେ ଅସୀମ ସେଟ୍କୁ ଯଦି ଆମକୁ ତାଲିକା ପଦ୍ଧତିରେ ଲେଖିବାର ଅଛି, ତାହେଲେ ତାର ପ୍ରଥମ ତିନିଟା ଉପାଦାନକୁ ନିହାତି ଭାବରେ ଲେଖାଯିବ, କମା ଦେବା, ଡଟ୍ ଡଟ୍ ମାରି ଛାଡ଼ିଦେବା, ବାସ୍ ସେତିକିରେ ହିଁ ସରିଲା, ଆଉ କିଛି ଦରକାର ନାହିଁ। ନାଓ ଏବେ କ'ଣ କରିବା ନା ଏକ୍ଜାମ୍ପଲ୍ 3କୁ ଯିବା। ଇଏ ତ ଆମେ ଦେଖିଦେଲେ କ'ଣ ଏକ୍ଜାମ୍ପଲ୍ 3। ଇଏ କ'ଣ ଦେଖିଦେଲେ ନା ସୂତ୍ର ପଦ୍ଧତିକୁ କେମିତି ତାଲିକା ପଦ୍ଧତିରେ ଆଉ ତାଲିକା ପଦ୍ଧତିକୁ କେମିତି ସୂତ୍ର ପଦ୍ଧତିରେ କନଭର୍ଟ କରିବା, ସେଇଟା ଦେଖିଦେଲେ। ଏବେ ଆଉ ଗୋଟେ ଜିନିଷ ଦେଖିବା ଯେଉଁଟା ବି ତୁମର ଦରକାର ପଡ଼ିବ। ତ ସେଇଟା କ'ଣ ନା ଆମକୁ କିଛିଟା ସେଟ୍ ଦେଇଛି, ଯେଉଁଟାକୁ ଆମେ କ'ଣ କରିବା ନା ଦେଖିବା ଏଇଟା ସସୀମ ସେଟ୍ କି ଅସୀମ ସେଟ୍ ଚିହ୍ନିବା।
ଯେଉଁ ସସୀମ ସେଟ୍ ବା ଅସୀମ ସେଟ୍। ଏବେ ଏକ୍ଜାମ୍ପଲ୍ 3ର ଫାର୍ଷ୍ଟ ଆଇକୁ ଯିବା। ଫାର୍ଷ୍ଟ I question କଲା ନା ଏ ସେଟ୍ is equal to, ଏସବୁ କେଉଁ ପଦ୍ଧତିରେ ଦେଇଛି? ସୂତ୍ର ପଦ୍ଧତିରେ। X such that x square ବା formula method is equal to 1। ତ ଯଦି ଆମେ ଏମିତି ଦେଖିବା, ଆମେ ଜାଣିପାରିବାନି ଯେ ଏଇଟା ସସୀମ ସେଟ୍ କି ଅସୀମ ସେଟ୍। ତ ଆ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆକୁ ଆଗେ ଆମକୁ ଟାବୁଲାର ମେଥଡ଼କୁ ନେବାକୁ ପଡ଼ିବ। ତାପରେ ଟାବୁଲାର ମେଥଡ଼ରେ ଜଣାପଡ଼ିଯିବ ଆର ଉପାଦାନ କେତେ ଅଛି, ସସୀମ ହେବ କି ଅସୀମ ହେବ। ସେଇଠୁ ଆମେ ଜାଣିପାରିବା ଯେ ଏଇଟା କି ସେଟ୍ ବୋଲି। ତ ଆକୁ ଆମେ ଟାବୁଲାର ମେଥଡ଼ରେ ଲେଖିଲେ କ'ଣ ଲେଖିବା? ପିଲା, ଗୋଟେ ଜିନିଷ ନୋଟିସ୍ କର, ପୂର୍ବରୁ ଯେଉଁ ମୁଁ ଏକ୍ଜାମ୍ପଲ୍ଟା କରିଥିଲି, ସେଠି କ'ଣ କରିଥିଲି ନା -1 ଆଉ +1 ଥିଲା। ତ ଆମେ ଏଇଠି ଆ ରିଲେସନସିପ୍ ବାହାର କରିବା। ଆ ରିଲେସନ୍ କ'ଣ ନା ଯଦି x square is equal to 1 ହେଉଛି, ତାହେଲେ ଏକ୍ସ is equal to କେତେ ହେବ? √2 over of 1। ଏପଟୁ ସ୍କୋୟାର ହଟିବ, ତ ଏପଟେ ବର୍ଗମୂଳଟା ବସିବ। ଏପଟୁ ବର୍ଗ ହଟିଲା ମାନେ ଏପଟେ କ'ଣ ବସିବ? ବର୍ଗମୂଳ ବସିବ। ତ ବସିଲେ କ'ଣ ହେବ ନା ୱାନ୍ ରୁଟ୍ ଓଭର କିଏ କିଏ ହେବ? +1 ନହେଲେ -1 ହେବ। ତ ଏଠି ଆମେ ଯଦି ତାଲିକା ପଦ୍ଧତିରେ କେମିତି ଲେଖିବା ନା A set is equal to ଉପାଦାନ କିଏ? -1, ଆଉ ଗୋଟେ ହେଲା +1। କ୍ଲିଅର? ତ ଏଇଥିରୁ ଆମେ ଦେଖିଲେ ଜାଣିପାରିବା ଯେ କେତେଟା ଉପାଦାନ ଅଛି। ଦୁଇଟା ଉପାଦାନ ଅଛି। ତ ଦୁଇଟା ଉପାଦାନ ଯାହାର ଥିବ, ସେ ଆରାମସେ ଏଇ ଉପାଦାନକୁ ଆମେ ଗଣିପାରିବା। ତ ଏଇଟା କି ସେଟ୍ ହେବ ପିଲେ? ଏଇଟା ସସୀମ ସେଟ୍ ହେବ, ସସୀମ ସେଟ୍। ଏବେ ଆମେ ଯିବା ଡବଲ ଆଇକୁ। ଡବଲ I question କ'ଣ କହୁଛି? ଡବଲ ଆଇରେ କହିଲା ଯେ B set is equal to minus x such that x belongs to N। ପୁରା ଇଜି କ୍ୱେଶ୍ଚିନ୍। କ'ଣ କହିଲା ନା ଆମର x belongs to N, belongs to one ହେଲେ କ'ଣ ହେବ? 1, 2, 3, dot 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 ମରା ହେଲା। ତ ଯେହେତୁ ଏଠି ପ୍ରଥମରେ ଆମର ମାଇନସ୍ ଗୁଣା ହେଇଛି, ତାହେଲେ ଏଠି କ'ଣ ହେବ? ଏଇ ସବୁ ଗଣନ ସଂଖ୍ୟାରେ ଆମେ ମାଇନସ୍ ଗୁଣିବା। କ'ଣ? -1, -2, -3। ବି ସେଟ୍କୁ ଯଦି ଟାବୁଲାର ମେଥଡ଼ରେ ଲେଖିବା, କ'ଣ ହେବ? -1 comma -2 -3। ଆର ଆଉ ସେକେଣ୍ଡ କଣ୍ଡିସନ୍ ନାହିଁ ଯେ ଏଠି କେଉଁଠି ଆମେ ରହିବା। ତ ଏମିତି ଲମ୍ବିବ, ଡଟ୍ ଡଟ୍ ମାରିଦେବା। ତାହେଲେ ଏଇ ଯେଉଁ ଉପାଦାନକୁ ଆମେ ଗଣିପାରିବେ କି? ଯେହେତୁ ଆମେ ଗଣିପାରିବେ ନା, କି ସେଟ୍ କହିବା? ଅସୀମ ସେଟ୍। ପିଲା, ଡଟ୍ ଡଟ୍ ମରା ହେଲା ମାନେ ଜାଣିବ ଯେ ଆଗକୁ ଆଉ କିଛି ଗଣି ହେବ ନାହିଁ, ଯେଉଁଥିପାଇଁ ଆମେ ଡଟ୍ ଡଟ୍ ମାରିଛେ, ହେଲା। ତାକୁ ଆମେ ଅସୀମ ସେଟ୍ କହିବା। ଏବେ ଯିବା ଥାର୍ଡ଼ ଆଇକୁ। ଏବେ ଆମେ ଯିବା ଥାର୍ଡ଼ I କ୍ୱେଶ୍ଚିନ୍କୁ। ଥାର୍ଡ଼ ଆଇରେ କ'ଣ କହୁଛି ନା C set is equal to x such that x belongs to 2 to the power n, ଦୁଇର power n, comma n belongs to capital N। ତ ଆକୁ ଆମେ ସୂତ୍ର ପଦ୍ଧତିରେ ଦେଇଛି, ଆମେ ଆକୁ ତାଲିକା ପଦ୍ଧତିରେ କରିବା। ତ ଏଠି ଆମେ ଫାଷ୍ଟ ଆମକୁ କ'ଣ ଦେଲା ନା ଏକ୍ସ is equal to ଦୁଇର ପାୱାର ଏନ୍, ଆଉ ଏନ୍ କେତେ ଦେଇଛି? N is equal to n belongs to capital N, ମାନେ ଏନ୍ ଗଣନ ସଂଖ୍ୟା 1, 2, 3, ଡଟ୍ ଡଟ୍। ଆର ଆଉ କିଛି ସେକେଣ୍ଡ କଣ୍ଡିସନ୍ ଅଛି କି? ଯେହେତୁ କିଛି ସେକେଣ୍ଡ କଣ୍ଡିସନ୍ ନାହିଁ, ତ ଇଏ ଏମିତି ଗଣନ ସଂଖ୍ୟା ଏମିତି ଚାଲିବ ଅସଂଖ୍ୟ। ତ ଏବେ ଆମେ ଏକ୍ସର ଭ୍ୟାଲୁ ବାହାର କଲେ ଟାବୁଲାର ମେଥଡ଼ରେ ଆରାମସେ ଲେଖିପାରିବା। ଏକ୍ସର ଭ୍ୟାଲୁ କେତେବେଳେ ବାହାରିବ ନା ଯେତେବେଳେ ଆମେ ଏନ୍ର ଭ୍ୟାଲୁ ପକାଇବା। ଏନ୍ର ଭ୍ୟାଲୁ କ'ଣ? 1, 2, 3, 4। ତ ଦୁଇର ଏନ୍ ଜାଗାରେ ଯଦି ୱାନ୍ ପଡ଼ିଲା, କେତେ ହେବ? ଦୁଇର ପାୱାର ଏକ ସମାନ ଦୁଇ। ଏନ୍ ଜାଗାରେ ଯଦି ଦୁଇ ପଡ଼ିବ, ଦୁଇର ପାୱାର ଦୁଇ ସମାନ ଚାରି। ଦୁଇର ପାୱାର ତିନି ପଡ଼ିବ ଏନ୍ ଜାଗାରେ ଦୁଇ, ଦୁଇର ପାୱାର ତିନି ସମାନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ସମାନ ଦୁଇ ଦୁଣେ ଚାରି ଦୁଣେ ଆଠ। ଦୁଇର ପାୱାର ଯଦି ଚାରି ପଡ଼ିଲା, ଏନ୍ ଭ୍ୟାଲୁ ଯଦି ଚାରି ପଡ଼ିବ, ତାହେଲେ କ'ଣ ହେବ? ଦୁଇ ଦୁଣେ ଚାରି ଦୁଣେ ଆଠ ଦୁଣେ 16, ଏମିତି ବାହାରିବ। ତ ଆକୁ ଆମେ ଟାବୁଲାର ମେଥଡ଼ରେ ଲେଖିଲେ କେମିତି ଲେଖିବା ନା C set is equal to 2 comma 4 comma 8 comma 16 comma dot dot ମାରିଦେବା। ଏଇନା ଏମିତି ବାହାରିବ। ଏନ୍ର ଭ୍ୟାଲୁ ସୀମିତ ନାହିଁ। ଏନ୍ର ଭ୍ୟାଲୁ ଚାରି କତିରେ ସରିନି, ଆହୁରି ଏମିତି ଡଟ୍ ଡଟ୍ ମରା ହେଇଛି। ଏନ୍ଟା ହେଉଛି ପୁରା ଗଣନ ସଂଖ୍ୟା। ତ ଆମକୁ କେଉଁ ଯାଏଁ ଯିବାକୁ ପଡ଼ିବ? ଟୋଟାଲ୍ ଯିବାକୁ ପଡ଼ିବ। ଟୋଟାଲ୍ ତ ଆମେ ଲେଖିପାରିବାନି, ତ ଏତିକି ବାଟ ଲେଖିନା ଡଟ୍ ଡଟ୍ ମାରିଦେବା। ଅତି କମରେ ତିନିଟା ଲେଖିବାକୁ ପଡ଼ିବ। ଅସୀମ ସେଟ୍କୁ ଯଦି ଆମେ ଲେଖିବା ତାଲିକା ପଦ୍ଧତିରେ, ଅତି କମରେ ଆମକୁ ତିନିଟା ଲେଖିବାକୁ ପଡ଼ିବ। ଏବେ ଯିବା ଆଇଭିକୁ। ଆଇଭି କ'ଣ କହୁଛି ନା D set is equal to x such that x belongs to capital Z comma minus 5 is less than x is less than 5। ତ ଆକୁ ଦେଖିବା କ'ଣ। ଏଠି ଆମକୁ ଏକ୍ସ କ'ଣ ଦେଲା ନା x belongs to capital Z। Capital Z କ'ଣ କହନ୍ତି? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ସେଟ୍କୁ କହନ୍ତି କ'ଣ? Capital Z. ପୂର୍ଣ୍ଣ ସଂଖ୍ୟାର ସେଟ୍। ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି? ଶୂନ ସହିତ plus or minus 1, plus or minus 2, plus or minus 3, dot dot dot। ତ ଆମେ ଏମିତି ଲେଖିପାରିଥାନ୍ତେ, ବଟ୍ ଆମକୁ ଏଠି କଣ୍ଡିସନ୍ କ'ଣ ଦେଲା ଯେ ଏକ୍ସର ଭ୍ୟାଲୁ କାହା କାହା ଭିତରେ ଥିବ? -5 ଠାରୁ ବଡ଼ ହେଇଥିବ ଏବଂ 5 ଠାରୁ ସାନ ହେଇଥିବ। ତ -5 ଠାରୁ ବଡ଼ କିଏ? ସଂଖ୍ୟା ରେଖା ବି ଦେଖେଇ ଦେଉଛି। 0, 1, 2, 3, 4, 5, -1, -2, -3, -4, -5। ଏଇଟା ହେଇଗଲା ଧନାତ୍ମକ ପଟ, ଏଇଟା ହେଲା ଋଣାତ୍ମକ। ଧନାତ୍ମକ, ଋଣାତ୍ମକ ପଟ ହେଲା। ତ -5 ଠାରୁ ବଡ଼ କିଏ? -4, -3, -2, -1, 0। ଆମେ ଲେଖିପାରିବା -4 କମା -3, -2, -1, 0। 5 ଠାରୁ ସାନ କିଏ କିଏ? 1, 2, 3, 4, 1, 2, 3, 4। ଆମେ ଏଠି କ'ଣ କରିପାରିଥାନ୍ତେ ନା -5କୁ ବି ଯଦି ନେଇପାରିଥାନ୍ତେ, ଯଦି ଏଇଠି ଇକ୍ୱାଲ୍ ଥାନ୍ତା, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଥାନ୍ତା, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଥାନ୍ତା, ଆଉ ଏଠି +5କୁ ସାଙ୍ଗରେ ନେଇଥାନ୍ତା, ଯଦି ଏଇଟା କ'ଣ ହେଇଥାନ୍ତା? ଏଇଟା ଲେସ୍ ଦ୍ୟାନ୍ ଇକ୍ୱାଲ୍ ହେଇଥାନ୍ତା। ଯେହେତୁ ଏଠି ଇକ୍ୱାଲ୍ ସିମ୍ବଲ୍ ନଥିଲା କୋଶ୍ଚିନ୍ରେ, ତ ଆମେ ଆକୁ ନେଇପାରିବାନି। ତ କ'ଣ କରିବା? ଯଦି ସେଟ୍ ଲେଖିବା, କେମିତି ଲେଖିବା ନା D set is equal to କୁଟିଳ ବନ୍ଧନୀ ଆରମ୍ଭ ହେଲା, -4 ଠାରୁ ଆରମ୍ଭ ହେବ, -4, -3, -2, -1, 0, 1, 2, 3, 4। କ୍ଲିଅର? ବାସ୍, ଏଇଟା ଥିଲା ତମର। ବାସ୍, ଏଇ କ୍ଲାସ୍ରେ ଏଇଟା ପଢ଼ା ହେଲା ଯେ ତମେ କନଭର୍ଟ କରି ଶିଖ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ, ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିକୁ, ଯାହାଦ୍ୱାରା ତମକୁ ଆଗକୁ ସେଟ୍ର ଯେକୌଣସି ପ୍ରୋବ୍ଲେମ୍ କଲେ ବି ତମକୁ ଆଉ ଅସୁବିଧା ହେବନି କିଛି। ତ ଏଇ କ୍ଲାସ୍ରେ ଏତିକି ଥାଉ। ନେକ୍ସଟ କ୍ଲାସ୍କୁ ପଢ଼ିବା ଶୂନ୍ୟ ସେଟ୍ ଆଉ ସବସେଟ୍, ସୁପର ସେଟ୍, ଏଇଗୁଡ଼ା ସବୁ ଯାକ ନେକ୍ସଟ କ୍ଲାସ୍କୁ ପଢ଼ିବା। ଆଜି ପାଇଁ ଏତିକି ଥାଉ। ଆଉ ମନ ଦେଇକିନା ଟିକେ ପଢ଼ାପଢ଼ି କର। ହଁ, ଟାଟା।